ବିଦ୍ୟୁତ ଦେୟ ବୃଦ୍ଧି ପ୍ରତିବାଦରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁଦାନଗରୀ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପାଟକୁରା ପ୍ରଗତି ମଞ୍ଚ ତରଫରୁ ଏକ ଗଣଧାରଣା ଆଜି ସକାଳ 9 ଘଟିକାରୁ ଦିଆଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ବିଦ୍ୟୁତ ଦେୟ ବୃଦ୍ଧି ଶୀଘ୍ର ପ୍ରତ୍ୟାହାର କର, ବିଦ୍ୟୁତ ଦେୟ ବୃଦ୍ଧି ଶୀଘ୍ର ପ୍ରତ୍ୟାହାର କର।
ଏହି ଗଣଧାରଣାରେ ଜିଲ୍ଲା ପରିଷଦ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ କରାଯାଇଥିଲା। ଦୀର୍ଘ ଏକ ବର୍ଷ ହେଲା ମହାମାରୀ କରୋନା ପାଇଁ ଲୋକମାନଙ୍କର ରୋଜଗାର ନଥିବାରୁ ଚକ ଅଖ ବନ୍ଦ ହୋଇଯାଇଥିବା ବେଳେ ଗରିବ ଲୋକଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ଭଳି ସରକାର ଯେଉଁଭଳି ଭାବରେ ବିଦ୍ୟୁତ ଦେୟ ବଢ଼ାଇବା ସହ ଭୀଷଣ ଖରା ସମୟରେ ଲାଇନ୍ କାଟୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ବ୍ୟବସ୍ଥା ସରକାରଙ୍କର। ଶୁଣନ୍ତୁ କ'ଣ କହୁଛନ୍ତି ଗଣଧାରଣାକାରୀ।
କ'ଣ କହିଲେ?
ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ ତଥା ପାଟକୁରା ପ୍ରଗତି ମଞ୍ଚର ସଭାପତି।
ଆଜି ଏଇଠି ଯେଉଁ ବସିଛନ୍ତି କ'ଣ ପାଇଁ?
ନିକଟରେ ରାଜ୍ୟ ସରକାର ଏବଂ ଟାଟା କମ୍ପାନୀ ମିଳିତ ଉଦ୍ୟମରେ ଓଡ଼ିଶାରେ ବିଦ୍ୟୁତ ଦେୟ ବୃଦ୍ଧି କରିଛନ୍ତି। ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ କୁଦାନଗରୀ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଗଣଧାରଣାରେ ବସିଅଛୁ।
କେତେ ସମୟ ବସିଲେଣି?
ଆମେ ସକାଳୁ ବସିଲୁଣୁ।
ଏଠି କେହି ଆସିନାହାନ୍ତି?
ନାଇଁ, ଆମ ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଜି କ'ଣ ଦେବେ ଦାବିପତ୍ର, କ'ଣ ରଖୁଛନ୍ତି?
ଆମେ ଆଜି ମୁଖ୍ୟତଃ ଦାବିପତ୍ର ରଖିଛୁ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକମାନେ ଯେଉଁଭଳି ଭାବରେ ଦୁଃଖ ଏବଂ ଶୋଚନା ଭିତରେ ଦିନ କାଟୁଛନ୍ତି, ଏହି ସମୟରେ ରାଜ୍ୟ ସରକାର ଟାଟା କମ୍ପାନୀ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି। ଏଥିସହିତ ଅଘୋଷିତ ବିଦ୍ୟୁତ କାଟ କରିବା ଦ୍ୱାରା ଲୋକ ମଧ୍ୟ ଆତଯାତ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ କେମିତି ବିଦ୍ୟୁତ ବିଲ୍ ଶୀଘ୍ର ପ୍ରତ୍ୟାହାର କରନ୍ତୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଏଇ ଯେଉଁ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କଲେ ଆଜି ଆମ ପାଟକୁରାର ଜନସାଧାରଣ, ବିଦ୍ୟୁତ ଉପଭୋକ୍ତାମାନେ ଉପକୃତ ହେବେ।
ମୁଁ ନବାକୁମାର ପଣ୍ଡା, ସମାଜ ଆନ୍ଦୋଳନର କର୍ମୀ।
ଆଜି କ'ଣ ରଖିଛନ୍ତି ଏଠି ଦାବି ବସିଛନ୍ତି?
ଯେଉଁଠି ଜଳ, ଯେଉଁଠି କୋଇଲା ଉତ୍ପନ୍ନ ହେଉଛି, ସେଠି ବିଦ୍ୟୁତ ବିଲ୍ ଗୋଟା ଉପହାସ। ଯେଉଁଠି ଦିଲ୍ଲୀ ବିଦ୍ୟୁତ କିଣୁଛି, ସେଠି ବିଦ୍ୟୁତ ବିଲ୍ କମୁଛି, 100 ୟୁନିଟ୍ 200 ୟୁନିଟ୍ ଛଡ଼ାଯାଉଛି, କିନ୍ତୁ ଓଡ଼ିଶାର ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ଓଡ଼ିଶାବାସୀକୁ ଆଉ ଭୁଆଁ ନ ବୁଲେଇ ଓଡ଼ିଶାର ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରନ୍ତୁ।
ଯଦି ନ କରନ୍ତି?
ଆମେ ସାମାଜିକ କର୍ମୀ, ରାଜନେତା ଏବଂ ଚାଷୀ ମୂଲିଆ, ଯେଉଁଠି ଇରିଗେସନ୍ ଅଛି, ସମସ୍ତଙ୍କୁ ଆନ୍ଦୋଳନକୁ ଟାଣିବୁ।
ପରିଚୟ ଦେବେ?
ଉଦୟନାଥ ଚୌଧୁରୀ, ସମାଜସେବୀ।
ଆପଣ ଏଠି କ'ଣ ପାଇଁ ବସିଛନ୍ତି?
ଆମେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଓଡ଼ିଶା ସରକାର ଟାଟା କମ୍ପାନୀ ମିଳିତ ମଧୁଚନ୍ଦ୍ରିକାରେ ଯେଉଁ ବୃଦ୍ଧି କରିଛନ୍ତି, ତାର ପ୍ରତ୍ୟାହାର ପାଇଁ ଆମେ ଏଠି ଅନଶନରେ ବସିଛୁ।
ଆମ ଦାବି କ'ଣ ରହିଛି?
ଆମର ଦାବି ରହିଛି, ଯଦି ତୁରନ୍ତ ପ୍ରତ୍ୟାହାର ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ସବୁ ଅଫିସ ତାଲା ପକାଇବୁ, ଇଲେକ୍ଟ୍ରିକ୍ ଅଫିସ ଯାକ ଓଡ଼ିଶାର ଯେତେ ଓଡ଼ିଶା ଇଲେକ୍ଟ୍ରିକ୍ ଅଫିସ ସବୁ ତାଲା ପକାଇବୁ।
ଶୁଣିଲେ ତ ଗଣଧାରଣାକାରୀ ଦାବି ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ। ଦୀର୍ଘ ସମୟ ଧାରଣାରେ ବସିବା ପରେ ଧାରଣାକାରୀମାନେ ଧାରଣାସ୍ଥଳୀରୁ ଉଠି ରାଲି କରି ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିଭାଗୀୟ ଯନ୍ତ୍ରୀକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ବିଭାଗୀୟ ଯନ୍ତ୍ରୀ ଦାବିପତ୍ରଟିକୁ ଗ୍ରହଣ କଲା ପରେ ଧାରଣାକାରୀମାନେ ଧାରଣା ପ୍ରତ୍ୟାହାର କରିଥିଲେ।
ମୁଁ ଅଶ୍ୱିନୀ କୁମାର ସାହୁ, ଜୁନିୟର ମ୍ୟାନେଜର ଇଲେକ୍ଟ୍ରିକାଲ, କୋରୁଆ ସେକ୍ସନରେ ମୁଁ କାର୍ଯ୍ୟରତ ଅଛି।
କହିଲେ, ଆଜି ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ କ'ଣ ଦାବିପତ୍ର ଦିଆଗଲା, କ'ଣ କାର୍ଯ୍ୟକ୍ରମ?
ଆଜି ପାଟକୁରା ପ୍ରଗତି ମଞ୍ଚରୁ ଆମର ଉପଭୋକ୍ତାମାନେ ଆସିଥିଲେ। ସେ ମୋତେ ଆଜି ଲିଖିତ ଭାବରେ ଜଣାଇଛନ୍ତି ଯେ ବିଦ୍ୟୁତ ଦେୟ ଯେଉଁ ରିସେଣ୍ଟଲି ଆମର ପ୍ରତି ୟୁନିଟ୍ ପିଛା ଯେଉଁ ବଢ଼ିଛି, ସେ ବିଷୟରେ ସେ ମୋତେ କେମିତି ପ୍ରତ୍ୟାହାର ହେବ ସେ ବିଷୟରେ ମୋତେ ଲିଖିତ ଭାବରେ ଜଣାଇଛନ୍ତି। ମୁଁ ସେ ଲିଖିତ ଗ୍ରହଣ କରିଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିଛନ୍ତି, ମୋତେ କପି ଦେଇଛନ୍ତି। ମୁଁ ସେ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ନିଶ୍ଚୟ କପି ପହଞ୍ଚାଇବି ଏବଂ ମୋର ଉପରସ୍ଥ ଅଫିସର ଯେଉଁମାନେ ଅଛନ୍ତି, ଟାଟା ପାୱାରରେ ଯାହା ଅଛନ୍ତି, ସେମାନଙ୍କ ପାଖକୁ ମୁଁ ଯଥାଶୀଘ୍ର ତାଙ୍କୁ ସେ ଯେମିତି ବିଦ୍ୟୁତ ଦେୟ ସେମାନେ ଯେଉଁ ଜଣାଇଛନ୍ତି ତାଙ୍କର ଦାବିପତ୍ର, ତାଙ୍କୁ ତୁରନ୍ତ ମୁଁ ପହଞ୍ଚାଇବା ଚେଷ୍ଟା କରିବି।
ଆଗକୁ ବାକି ରହିଲା ଦେଖିବାକୁ ସରକାର ଦାବି ପୂରଣ କରୁଛନ୍ତି କି ନାହିଁ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।